ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। କେତେବେଳେ ବ୍ରହ୍ମ ବିଭ୍ରାଟ ତ ପୁଣି କେତେବେଳେ ନୀଳାଦ୍ରି ବିଜେ ବିଶୃଙ୍ଖଳା, ପୁଣି କେତେବେଳେ ଉପବାସରେ ରହିଛନ୍ତି କାଳିଆ ଠାକୁର। ଶ୍ରୀମନ୍ଦିରରେ ଅନେକ ବିବାଦ ମଧ୍ୟ ପୂର୍ବରୁ ଦେଖାଦେଇଛି। ଆଉ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟ ରଖିବାର ଗୁରୁ ଦାୟିତ୍ୱ ଥାଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର। ଆଉ ନୂଆ କରି ପ୍ରଥମ କରି ଏହି ଦାୟିତ୍ୱ ବହନ କରିବା ପରେ ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ ଜେନା ମଧ୍ୟ ଏମିତି ସମସ୍ୟାର ସାମ୍ନା କରିଛନ୍ତି। ତେବେ ଆଜିର ସିଧା କଥାର ଅତିଥି ହେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ ଜେନା। ଆଉ ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିଭ୍ରାଟ ଆସିଲା ସାମ୍ନାକୁ, କାଳିଆ ଠାକୁର ଉପବାସରେ ଥିଲେ ନା ନାହିଁ?
16 ତାରିଖ ଦିନ ସକାଳ ଧୂପ ପରେ ଆଉ ଠାକୁରଙ୍କ ଧୂପ ନୀତି ହେଇପାରିନଥିଲା। ଏପରିକି ଭକ୍ତଙ୍କର ଅଭଡ଼ା ମଧ୍ୟ ଲାଗି ହେଇପାରିଲା ନାହିଁ। ଏବଂ 16 ତାରିଖରେ ଯେତେବେଳେ ଅଭଡ଼ା ଅମଣିଆ ହେଇଗଲା ଏବଂ ରୋଷ ଘର ତାଲା ପକାଇ ଦେଇଥିଲେ, 10ଟା ବେଳେ ତାଲା ଖୋଲିକି ତାଙ୍କର ହିସାବ କିତାବ କଲା ପରେ ଯେଉଁ ଅମଣିଆକୁ ଆମେ ଯେତେବେଳେ କାଢ଼ିକି 12:30ରୁ କାଢ଼ିଲୁ, 10 ଘଣ୍ଟା ପରେ ଆମେ ରାତି 10ଟା ବେଳକୁ ସଫା ଆରମ୍ଭ କଲୁ ଏବଂ ସେଦିନ 17 ତାରିଖ ଦିନ ରାତି ପୁଣି ଯାଇ ସକାଳ ଧୂପ ହେଲା। ତେଣୁ ସେଇ ଯେଉଁ 24-25 ଘଣ୍ଟା ହେବ ନିଶ୍ଚିନ୍ତ ଅସୁବିଧା ହେଇଛି। ସେତ ତ କେହି ତାକୁ
ତ ଏଇ ଯେଉଁ ବିଳମ୍ବଟା, ଏଇ ଯେଉଁ 25ରୁ 36 ଘଣ୍ଟା କି 30 ଘଣ୍ଟା ପ୍ରାୟ ଯେଉଁ ବିଳମ୍ବ ହେଲା, ଏଇ ପିରିୟଡ଼ରେ ଠାକୁର ଭୋକରେ ଥିଲେ,
25 ଘଣ୍ଟା ଯେଉଁ ହଁ ନିଶ୍ଚିନ୍ତ ଭାବେ ଆମେ ତ ତାକୁ ତ ଆମେ ମନା କରୁନୁ।
ତ ଏଥିପାଇଁ ସାର୍ ଦାୟୀ କିଏ?
ଦାୟୀ ହେଉଛି ଶ୍ରୀମନ୍ଦିର ବ୍ୟବସ୍ଥା ଏମିତି ଗୋଟେ ବ୍ୟବସ୍ଥା ଯେଉଁଠି ପ୍ରଶାସନ ସେବା ସମସ୍ତଙ୍କର ସହଯୋଗରେ ହେବ।
ସେଟା ଆପଣଙ୍କର ନିୟମରେ ବି ରହିଛି, ତାର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ବି ରହିଛି, କିନ୍ତୁ କିଏ ଏଠିର ଖିଲାପ କରୁଛି?
ଏଠି ହଁ ସହଯୋଗ ନିଶ୍ଚିତ ମୁଁ କହୁଛି। ନାଇଁ, ଯେଉଁ କଥା କହିଲି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ଯେତେବେଳେ ପରିପାଳନ କରିବାକୁ ପଡ଼ିଲା ଏବଂ ସେଇ ଆଦେଶ ବଳରେ ଆମର କିଛି ଅସୁବିଧା ହେବ ବୋଲି ଆମେ ସମସ୍ତେ ହୃଦୟଙ୍ଗମ କରିଥିଲୁ, ଯେଉଁଥିପାଇଁ ଆମ ଭିତରେ ଗୋଟେ ବୁଝାମଣା ହେଇଥିଲା ଯେ 19 ତାରିଖ ପର୍ଯ୍ୟନ୍ତ ଆମେ କେହି ଅସୁବିଧା କରିବାନି।
ଯେତେବେଳେ ପାଳିଆ ସେବାୟତ ଯିବେ ପୂଜା କରିବେ, ଧରି ନିଅନ୍ତୁ କୌଣସି କାରଣବଶତଃ ଜଣେ ଯଦି ଅନୁପସ୍ଥିତ ରହିଲା, ତା ଜାଗାରେ ଆଉ ଜଣେ ରିପ୍ଲେସ୍ ହେବ, ସେ ଦାୟିତ୍ୱ କାହାର?
ତାପରେ ସେମାନେ ଆମକୁ ଜଣାଇବେ ଏବଂ ଆମେ ତାଙ୍କୁ ଗୋଟେ ଅନୁରୋଧ କରିବୁ ଯେ ଆପଣ ଜଣେ ପାଳିଆ ସେବକ ଦିଅନ୍ତୁ। ଯାହାକୁ ଆମେ ପାଳିଆ ସେବକ ହିସାବରେ ଅନୁମତି ଦେଲୁ ତାଙ୍କୁ ଭିତରକୁ ଛାଡ଼ିବା କଥା। କିନ୍ତୁ ସେଦିନ କ'ଣ ହେଲା, ଯେହେତୁ ତାଙ୍କ ଭିତରେ ଗୋଟେ ଆଶଙ୍କା ଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ କିଛି ସେବାୟତ ଜିଦ୍ଦି କଲେ ଯେ ଆମକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ନ ଆସିଲେ ଏ ପ୍ରଶାସନର ଆଦେଶକୁ ଆମେ ମାନିବୁ ନାହିଁ। ସୋ that ନାଇଁ, ପ୍ରଶାସନ ଶୁଣନ୍ତୁ, ପ୍ରଶାସନ ଚୁପ୍ ରହିପାରିନି, ପ୍ରଶାସନ ଚୁପ୍ ରହିନି।
ଏଠି ସାର୍ ପ୍ରଶାସନ ଚୁପ୍ ରହିଲା କାହିଁକି ତାହେଲେ?
କଥା ହେଉଛି ଆମେ ଯେତେବେଳେ ଜଣଙ୍କୁ କହିଲୁ ଯେ ତାକୁ ଭିତରୁ ଛାଡ଼ନ୍ତୁ ଏବଂ ନ ଛାଡ଼ିଲେ ସେଇ ମୁହୂର୍ତ୍ତରେ ତ ଆମେ ଆଉ କିଛି କରିପାରିବାନି। କଥା ହେଉଛି ଆମେ ତାଙ୍କୁ ବୁଝେଇବା, ତାପରେ କ'ଣ କରିବା, ଓକେ କୈଫିୟତଟେ ମାଗିବା କି ଆଉ କ'ଣ କରିବା। ତ ଡିସିପ୍ଲିନାରୀ ତ ସାଙ୍ଗେ ସାଙ୍ଗେ ଜଣଙ୍କୁ ନେଇ କରିହେବ ନାହିଁ।
ଏଇ ଇନଡିସିପ୍ଲିନ ସାହସ କରୁଛନ୍ତି କାହିଁକି ସେବାୟତ?
ନାଇଁ, ଶୁଣନ୍ତୁ, ଆପଣ ଯଦି ଏଇ ଇନସିଡେଣ୍ଟଟାକୁ କହିବା, ତା ପୂର୍ବ 12 ମାସର ଇନସିଡେଣ୍ଟଟାକୁ ଆମେ ଦେଖିବା, ଏଇ ବର୍ଷେ ଭିତରେ ଆମେ ନୀତିରେ କେବେ ବିଶୃଙ୍ଖଳା ଦେଖିନେ। ତେଣୁ ସେଭଳି ଯେଉଁଠି ବର୍ଷେ ଭିତରେ କୌଣସି ଅବ୍ୟବସ୍ଥା ନ ହୋଇଥିଲା, ଏଠି କାହିଁକି ହେଲା? That requires a deep understanding, deep discussion with ସମସ୍ତଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ।
ସର୍ଟ ଆଉଟ୍ ହେଇଗଲା ସବୁ।
ନାଇଁ, ମୁଁ ଏବେ ଏପର୍ଯ୍ୟନ୍ତ କହିବିନି ଯେ ସର୍ଟ ଆଉଟ୍ ହେଇଯାଇଛି ବୋଲି। ଆଉ ଏକଥା ନିଶ୍ଚିନ୍ତ ହେଇଛି, ବର୍ତ୍ତମାନ ନୀତି ନିୟମିତ ହେଇଛି। କିନ୍ତୁ ଆମର ସମସ୍ୟାଟା ହେଉଛି ବର୍ତ୍ତମାନ ଆମେ ସମସ୍ତଙ୍କ ସହିତ ବସି ବାହାର କରିବାକୁ ପଡ଼ିବ, ୟାର ମୂଳଟାକୁ ଖୋଜିବାକୁ ପଡ଼ିବ। ସେ ମୂଳଟା ଯେପର୍ଯ୍ୟନ୍ତ ରହିଥିବ ତାହେଲେ ତ ପୁଣି ଭବିଷ୍ୟତରେ ବି ଏ ସମସ୍ୟା ଆସିପାରେ।
ତ ଅତୀତରେ ବି ଅନେକ ଘଟଣା ଘଟିଛି,
ଏକ୍ସେପ୍ଟ ବାରିଂ ଏମିତି କ୍ୟାଜୁଆଲ ଇନସିଡେଣ୍ଟ ହେଇଛି। ୟେସ୍, ନୀଳାଦ୍ରି ବିଜୟର ଘଟଣା ହେଇଛି, ରଥ ଚଢ଼ିବାକୁ ନେଇକି ଅସୁବିଧା ହେଇଛି, 2014 ମସିହାରେ ରଥ ଉପରକୁ ଯିବାକୁ ନେଇକି ବି ବିବାଦ ହେଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ସେବା ନୀତି ପରମ୍ପରା ବିଷୟରେ ଆମେ ବିଶେଷ ଅନୁଧ୍ୟାନ କରିନେ। ସେବାୟତମାନଙ୍କର ଗୋଟେ ଆରଓଆର ଅଛି, ସେ ରେକର୍ଡ଼ ଅଫ୍ ରାଇଟ୍ରେ ତାଙ୍କର କିଛି ଅଧିକାର ଅଛି ଏବଂ ଏଠି ନୀତି କଲାବେଳେ ଗୋଟିଏ ନୀତି କରିବା ପାଇଁ କେବଳ ଜଣେ ଲୋକ କରେ ନାହିଁ। ଧରନ୍ତୁ ଏଇଠି କ'ଣ ହେଉଛି, ପାଣି ଜଣେ ପକାଇବ, ପାଣି ଜଣେ ବଢ଼େଇବ, ପୂଜା ପଣ୍ଡାଙ୍କ ହାତକୁ ପାଣି ଜଣେ ବଢ଼େଇବ, ପୂଜା ପଣ୍ଡା ନିଜେ ପାଣିଟା ନେଇ, କାରଣ ତାର ଆପଣ ଯଦି ପଚାରିବେ ତାର ଲଜିକ୍ କ'ଣ, I can't ସେ। କିନ୍ତୁ ଯେଉଁ ପରମ୍ପରା ଅଛି, ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଅଛି, ଗରା ବଡ଼ୁ ଅମକ କରିବେ, ପତ୍ରୀ ବଡ଼ୁ ଅମକ କରିବେ, ପୁଷ୍ପାଳକ ଏୟା କରିବେ, ଖୁଣ୍ଟିଆ ମେକଅପ୍ ଏୟା କରିବେ, ପୂଜା ପଣ୍ଡା ଏୟା କରିବେ, ଏତେ ପ୍ରକାରର ନୀତି।
ଆର ଫାଇଦାଟା ସେବାୟତ ଉଠାଉଛନ୍ତି।
I will not use the word ଫାଇଦା।
କିନ୍ତୁ ସାର୍ ଏଠି ଠାକୁରଙ୍କୁ ସେମାନେ ଆଳ କରୁଛନ୍ତି ଏଇଥିପାଇଁ, କାରଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ସେମାନେ ଲାଗିପାରିବେନି, ଗାଳି କରିପାରିବେନି।
ପ୍ରଶାସକଙ୍କୁ ଏମିତି କ'ଣ ଗାଳି ଦେଉନାହାନ୍ତି?
ତଥାପି ଆପଣ ନୀରବ ଗାଳି ଶୁଣି
ଶୁଣନ୍ତୁ, ଏଠି ହେଉଛି ମୋତେ ଗାଳି ଦେଲେ ମୁଁ ଶ୍ରୀମନ୍ଦିରରେ ନାହିଁ କୌଣସି ଗୋଟେ ବ୍ୟୁରୋକ୍ରାଟିକ୍ ଇଏ ଦେଖାଇବା ପାଇଁ ବୁଝ।
ଭକ୍ତଙ୍କ ଭାବାବେଗକୁ ଯେତେବେଳେ ଆଘାତ ହେଉଛି, ଟେମ୍ପଲ ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ଆପଣ ଶାସନ କରିପାରିବେ?
ନାଇଁ, କରି ଶାସନ ଶୁଣନ୍ତୁ, ସେଠିକାର ଶାସନ ଏଠି ଆମେ ଟିକେ ଡିଷ୍ଟିଂସନ୍ କରିବାକୁ ପଡ଼ିବ। ଏଠି ମୋର ସମସ୍ତ ଏମ୍ପ୍ଲୟି ସେମାନେ ଗୋଟିଏ କୋଡ଼୍ ଅଫ୍ କଣ୍ଡକ୍ଟ ଭିତରେ ବନ୍ଧା।
ସେବାୟତ କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟରେ ବନ୍ଧା ନାହିଁ।
Okay, they are not Direct employees of the temple one, we must know ଯାହା ଯୋଗୁଁ ଆମେ ଅଛେ, ଆମେ ତାକୁ କେମିତି ହଇରାଣ କରିବୁ।
ଏଇ କଥାଟା ସାର୍ ସବୁ ପ୍ରଶାସକ ଏମିତି କୁହନ୍ତି, କିନ୍ତୁ ଜିଲ୍ଲାପାଳ କହୁଛନ୍ତି, ମୁଖ୍ୟ ପ୍ରଶାସକ କହୁଛନ୍ତି, କିନ୍ତୁ ସେବାୟତ କାହିଁକି ବୁଝିପାରୁନାହାନ୍ତି?
ନାଇଁ, ଶୁଣନ୍ତୁ, କେବଳ ଯାହାର ସେବା ପୂଜା ସେଇ ଦିନରେ ଅଛି ତା ଛଡ଼ା କେହି ଯାଇପାରିବେନି, ଇନକ୍ଲୁଡ଼ିଂ ପ୍ରଶାସନ ବି ଯାଇପାରିବ ନାହିଁ।
ଯାଇପାରିବେନି।
ଆମେ କ'ଣ କରିଛୁ, ବରଂ ଯେଉଁମାନେ ଜଣଙ୍କର ଅଶୌଚ ହେଲା ତା ବଦଳରେ ଆମେ ସାଙ୍ଗେ ସାଙ୍ଗେ କହିଛୁ ଅମୁକ ଲୋକ ଯିବେ, କିନ୍ତୁ କୌଣସି କାରଣରୁ କିଛି ସେବାୟତ ବନ୍ଧୁ ତାକୁ ବିରୋଧ କଲେ ନା, ପ୍ରଶାସନ ଅର୍ଡ଼ର ଦେଲେ ଆମେ ଯିବୁନି, ଆପଣ ଯାଇକି ହାଇକୋର୍ଟରୁ ଅର୍ଡ଼ର ଧରିକି ଆସନ୍ତୁ। Is it possible? 19 ତାରିଖରେ ଯେଉଁ ଆଦେଶଟି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆସିଲା, ମୋତେ ଦେଖାଇ ପାରିବେ କେଉଁଠି ମୁଁ ପ୍ରଶାସନ ମିସ୍ଇଣ୍ଟରପ୍ରିଟ୍ କରିଛି ବୋଲି କୌଣସି ଲେଖା ହେଇଛି? Anyway, issue is not that, ଇସ୍ୟୁଟା ଆମେ ଅଲଗା ହେଉଛି, କେମିତି ଆମେ ପୁଣି ଏନସିଓର କରିପାରିବା କି
ଏବେ ସାର୍ ସେଭଳି ସ୍ଥିତି ଆସିଲେ, ଏବେ ସେଭଳି ସ୍ଥିତି ଆସିଲେ କ'ଣ କରାଯିବ?
ପରିବାରରେ ଯେତେବେଳେ କୌଣସି କାରଣରୁ ହଠାତ୍ କେହି ଗୋଟେ ରାଗିଯାଏ, ଆମେ ଦୁଇଟା ଚଏସ୍ ଅଛି। ଆମେ ହଠାତ୍ ପୁଅକୁ ବାଡ଼େଇ ଦେଇପାରିବା, ପୁଅ ଝିଅକୁ ବାଡ଼େଇ ଦେବା, ଘରୁ ବାହାର କରିଦେଇପାରିବା। ଏହାଦ୍ୱାରା ଘରର ସମ୍ପୂର୍ଣ୍ଣ ଶାନ୍ତି ଫେରିଆସିବ, ଆସିପାରେ, ନ ଆସିବାର ବି ସମ୍ଭାବନା ହେବ। ଯଦି ସବୁ କଲା ପରେ ଏମିତି ବି ହେଇପାରେ, ଗୋଟେ ପର୍ଟିକୁଲାର ପୁଅ ଏମିତି ହେବ, ସେ ନାଇଁ କିଛି ନାହିଁ, ଘର ଭାଙ୍ଗିଯାଉ ଯାହା ହେଇଯାଉ ମୁଁ ବୁଝିବିନି, then different case comes out. So we have to first think about how to solve and ensure that କି future ଏଟା repeat ନ ହେବ। ମୋତେ ତ କିଏ ବିଧର୍ମୀ କହିଛି, କିଏ କଳା ପାହାଡ଼ ବି କହିଛି, କିଏ କେତେ କଥା କହୁଛନ୍ତି, ବଟ୍ should I, ଯିଏ ମୋତେ କହିଲେ should I said କି ମୁଁ ସିଏ ମୋତେ କହିଛି ମୁଁ ତେଣୁ ତାକୁ ବାହାର କରିବି, ଯିଏ ବି କହୁ, I don't want to take.
କିଏ କହିଛନ୍ତି କଥା? ସେବାୟତ କହିଛନ୍ତି।
ମୋର ଗୋଟିଏ ପ୍ରଶ୍ନ, ସମସ୍ତେ ସେଇ ଗୋଟିଏ କଥା କହିଛି, ଠାକୁର ଉପାସ ରହିଲେ, ଆମ ଭିତରୁ ଆମେ କେତେ ଜଣ ଉପାସ ରହିଲେ?
ସେବାୟତ ଖାଇଥିଲେ ତାହେଲେ?
ନାଇଁ, ମୁଁ ସେ କଥା କହୁନି, ଆମ ଭିତରୁ କେତେ ଜଣ ଏଠି ଆମେ
କିନ୍ତୁ ମେସେଜ ଗଲା ଏ କଥା, ସମସ୍ତେ ଖାଇଲେ, ଠାକୁର ଭୋକରେ ରହିଲେ।
ସେଇ କଥା ମୁଁ କହୁଛି ଯେ ଆପଣଙ୍କର ଯାହା ରାଗରୁଷା ଅଛି କରନ୍ତୁ, କିନ୍ତୁ ଠାକୁରଙ୍କୁ ହଇରାଣ କରିକି, ଠାକୁରଙ୍କୁ ବନ୍ଧା ପକାଇଲା ଭଳିଆ ଠାକୁରଙ୍କ କାମ ନ କରିକି ନୀତି ବନ୍ଦ କରିଦେଇକି ତାପରେ କ'ଣ କରିବା, ଆମେ ଧାରଣା ଦେବା ବା ଆମେ ଇଏ କରିବା, is it good thing? କଥା ହେଉଛି ଖାଲି ଡିସିପ୍ଲିନ୍ ଆସିବ ନାହିଁ ଛାଟରେ, ଯଦି ଆମେ ନିଜେ ରିଅଲାଇଜ୍ କରିବା ନାହିଁ କୌଣସି ଜିନିଷ।
ଶ୍ରୀଯୁକ୍ତ ଜେନା, ଯଦି ଆପଣଙ୍କୁ ଯେ ବର୍ଷେ ପ୍ରାୟ ହେଲା ଆପଣ ଏଥିରେ ଦାୟିତ୍ୱ ନେଲେଣି, ବେଳେବେଳେ ଲାଗୁଛି କି ଯେ ସେବାୟତମାନେ ବ୍ଲାକମେଲ୍ କରୁଛନ୍ତି ସରକାରଙ୍କୁ?
ମୁଁ ସେମିତି ଶବ୍ଦ ଗୁଡ଼ା ତ ବ୍ୟବହାର କରିବି ନାହିଁ। କଥା ହେଉଛି ନାଇଁ, ଶୁଣନ୍ତୁ, ସମସ୍ତେ ସବୁବେଳେ ଚାହାନ୍ତି ଯେ ଗୋଟେ ବ୍ୟବସ୍ଥା ଭିତରୁ ଆମକୁ ଟିକେ ଅଧିକ ସୁବିଧା ସୁଯୋଗ ମିଳୁ।
କିନ୍ତୁ ପ୍ରେସର ଆସେ ନା ନାହିଁ?
To that extent it is a perfectly good thing.
ପୂର୍ବରୁ ମଧ୍ୟ ପ୍ରଦୀପ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ, ସୁରେଶ ମହାପାତ୍ରଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହାଯାଉ, ଯିଏ ମନ୍ଦିରର ଚିଫ୍ ଟେମ୍ପଲ ଆଡମିନିଷ୍ଟ୍ରେଟର ହେଲେ ସେ ସବୁବେଳେ ବିବାଦ ଭିତରକୁ ଆସିଲେ।
ଦେଖନ୍ତୁ, ଯେକୌଣସି ଇଏରେ ଆପଣ ଡିମାଣ୍ଡ କରିବେ, ମୁଁ ସବୁ ଡିମାଣ୍ଡ ତ କେବେ କରିପାରିବିନି। କଥା ହେଉଛି ଶ୍ରୀମନ୍ଦିର ବିଷୟରେ ଆମେ ସେଇ କଥା କହୁଛି।
ମୁଁ ସେ କଥା କହୁଛି ସାର୍, ଗୋଟେ ସେବାୟତ ଆଉ ଗୋଟେ IAS officer ଭିତରେ ଇଗୋ କ୍ଲାସ୍ ହୁଏ କି?
ନାଇଁ, ଅନ୍ତତଃ ମୋ ପକ୍ଷରେ ତ ମୁଁ କହିବିନି ମୋର ଇଗୋ କ୍ଲାସ୍ ବୋଲି। 16 ତାରିଖରେ କୁହାହେଲା ଯେ ଆମ ସହିତ ଆଲୋଚନା କଲେନି, କେଉଁଠି ଆଲୋଚନା କରିଥାନ୍ତେ?
ଆପଣ ହଠାତ୍ ମନ୍ଦିର ଭିତରକୁ ପଳେଇଲେ, ବାହାରେ ଦେଖା କଲେନି, କାହାର କଥା ବି ହେଲେନି,
ନାଇଁ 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 ନାଇଁ, 13 ତାରିଖ ଦିନ ମନ୍ଦିରର ହାଇକୋର୍ଟଙ୍କ କାର୍ଯ୍ୟ ଯେଉଁ ଆଦେଶ ଥିଲା ତାକୁ 13 ତାରିଖ ଦିନ କରିବା ପାଇଁ ଛତିଶା ନିଯୋଗରେ ପ୍ରସ୍ତାବ ଦେଇଥିଲେ। ଏଇଥିପାଇଁ ଯେ ମୁଁ 16 ତାରିଖରେ ରହିବି ନାହିଁ, ଯେହେତୁ ଇଣ୍ଟରଷ୍ଟେଟ୍ ୱାଟର ଇସ୍ୟୁଜ୍ ନେଇ କଲିକତାରେ ଗୋଟିଏ ମିଟିଂ ଅଛି, ଯେଉଁ ମିଟିଂରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମର ଜଣେ ମାନ୍ୟବର ମନ୍ତ୍ରୀ ରହିବେ, ମୋତେ ମଧ୍ୟ ରହିବାର ଆବଶ୍ୟକତା ଅଛି।
ମିଟିଂ ଅଛି
ସେଇ କଥା ମଧ୍ୟ ମୁଁ 12 ତାରିଖ ଛତିଶା ନିଯୋଗରେ କହିଥିଲି। ଏଇଟା ହେଉଛି କାରଣ, ତେଣୁ 16 ତାରିଖରେ ମୁଁ ରହିପାରିବିନି, ଚାଲନ୍ତୁ 13 ତାରିଖରେ କରିବା। ସେଠୁ ମୋତେ ସେଠି କହିଲେ ଯେ ଆଜ୍ଞା ଆମେ ତ ନିଷ୍ପତ୍ତି କଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ତ କାର୍ଯ୍ୟକାରୀ କରାଯିବ, ତେଣୁ ଆପଣ ନଥିଲେ କିଛି ଅସୁବିଧା ନାହିଁ, ଆମେ କରିଦେବୁ। ଯେତେବେଳେ ମୁଁ କଲିକତାରୁ ମିଟିଂ ସାରି ସାଙ୍ଗେ ସାଙ୍ଗେ ଆସିଲି ଏବଂ ଆସିକି ମୁଁ ସିଧା ଗଲି ମନ୍ଦିର। ମନ୍ଦିର ଗଲି ଭିତରେ କ'ଣ ସ୍ଥିତି ଜାଣିବା ପାଇଁ। ସ୍ଥିତି ଆସିକି ତାପରେ ମୁଁ ଆସିଲି ବାହାରକୁ ନୁହେଁ, ମନ୍ଦିର ଅଫିସରେ ଆସିଲି।
ବାହାର,
ରାତି 12:30 ପର୍ଯ୍ୟନ୍ତ ସେଦିନ ବସିଥିଲି, ଆଲୋଚନା ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲି। ତା ପରଦିନ ସକାଳୁ ଯେତେବେଳେ ମୁଁ 8ଟା ବେଳେ ଖବର ପଠାଇଲି ଯେ ଆସନ୍ତୁ ଆଲୋଚନା କରିବା, କୌଣସି କାରଣରୁ ଆସିଲେନି। 9ଟା 9:30 ଭିତରେ ମୁଁ ଚିଠି ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କଲି ଆସନ୍ତୁ ଆଲୋଚନା କରିବା, ଆସିଲେ ନାହିଁ। କହିଲେ ଯେ ହଁ ଆମେ ଆଲୋଚନା କରିବୁ, ପ୍ରୋଭାଇଡେଡ଼ ଚିଫ୍ ଆଡମିନିଷ୍ଟ୍ରେଟର ଆସିବେ, ଏଇ ଯେଉଁ ରଥ ବଡ଼ ଦାଣ୍ଡ ଉପରେ ଆମେ ଯେଉଁଠି ଧାରଣାରେ ବସୁଛୁ ସେ ସେଇଠି ବସିବେ, ଆଉ ସମସ୍ତ ଯେଉଁଠି 100-200 ଲୋକ ଧାରଣାରେ ଥାନ୍ତି ତା ଭିତରେ ଯାଇ କୌଣସି ଆଲୋଚନା ସମ୍ଭବ ହୋଇପାରିବ?
ଆପଣ ଜିଦ୍ରେ ରହିଲେ।
ନାଇଁ ନାଇଁ, ମୁଁ ଯଦି ନାହିଁ, ମୁଁ କହିଲି ମୁଁ ଆଲୋଚନା କରିବି, ଯଦି ଆପଣ ଏ ଅଫିସକୁ ଆସୁନାହାନ୍ତି ମୁଁ ମନ୍ଦିରକୁ ଯାଉଛି, ମନ୍ଦିର ଅଫିସକୁ ଆସନ୍ତୁ, ଆମେ ଆଲୋଚନା କରିବା। ଫାଇନାଲି ଆସେ 3:30 ଖଣ୍ଡେ ବେଳକୁ ଆସିଥିଲେ, ଆଲୋଚନା ହେଲା, କିଛି ଲୋକ ରାଜି ହେଲେ, କିଛି ଲୋକ ରାଜି ହେଲେନି। ସୋ ଆଲୋଚନା
ତ ହଠାତ୍ ସେଇ କଥା ସାର୍, ଯେତେବେଳେ ସୁଆର ସେବାୟତ ଜିଦ୍ ଧରିଲେ, 50 ଲକ୍ଷ ଟଙ୍କାର କ୍ଷତିପୂରଣ ମାଗିଲେ, କିନ୍ତୁ ସେମାନେ ପୁଣି ମାନିଗଲେ, ତ ଭିତରିଆ କିଛି ଡିଲ୍?
ସେଇ ମହାସୁଆର ନିଜକୁ ପଚାରିବେ, ପ୍ରଶାସନ ସହିତ ଏ ସମ୍ପର୍କରେ କୌଣସି ଆଲୋଚନା ହେଇଛି? ଆମେ ତାଙ୍କୁ ଆପିଲ୍ କରିଛୁ।
ସେ ତ ବାହାରକୁ ଆସେନି, କିନ୍ତୁ ଭିତରେ ଗୋଟେ ଡିଲ୍ ହୁଏ କି?
ନାଇଁ, ଭିତରେ କୌଣସି ପ୍ରକାରର ଆଲୋଚନା ନା।
ସରକାର ଲାଞ୍ଚ ଦିଅନ୍ତି?
ମୁଁ ତ ଅତୀତ କଥା କହିପାରିବି ନାହିଁ, କେବଳ ମୁଁ ବର୍ଷ ଭିତର କଥା କହିବି। ଏବଂ ଏଭଳି କୌଣସି ପରିସ୍ଥିତି ହେଇନାହିଁ ଏ ବର୍ଷରେ। ଏପରିକି ଏଇ ବିବାଦରେ ମଧ୍ୟ ସେଭଳି ପରିସ୍ଥିତି କୌଣସି ପରିସ୍ଥିତି ହେଇନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ କିଛି ଆଲୋଚନା କରିନୁ।
ଶ୍ରୀଯୁକ୍ତ ଜେନା, ବ୍ରହ୍ମ ବିଭ୍ରାଟ ରିପୋର୍ଟ କେବେ ସାର୍ବଜନୀନ ହେବ?
ନାଇଁ, ଦେଖନ୍ତୁ, ଯେହେତୁ ଆପଣ ଜାଣିଥିବେ ପରିଚାଳନା ପରିଷଦ କିଛି ଦିନ ଗଡ଼ି ଯାଇଥିଲା ଏବଂ ମାର୍ଚ୍ଚ ମାସ 20 ତାରିଖ ପରିଚାଳନା ପରିଷଦ ଗଠନ ହେଲା ପରେ ପ୍ରଥମ ବୈଠକ ହେଇଥିଲା। ପ୍ରଥମ ବୈଠକରେ ଆମେ ତାକୁ ଉପସ୍ଥାପନ କରିଥିଲୁ ଯେ this is the report in sealed cover. ମୁଁ ଉପସ୍ଥାପନ କରିଥିଲି ଯେ ଏଇ ସିଲ୍ଡ କଭର ଆସିଛି containing the report on ଘଟ ପରିବର୍ତ୍ତନ। ସୋ ପରିଚାଳନା ପରିଷଦ ତାରି ଉପରେ ଯାହା ନିଷ୍ପତ୍ତି ନେବେ, କାରଣ ମୁଁ କହିଥିଲି ପରିଚାଳନା ପରିଷଦ ଯାହା ନିଷ୍ପତ୍ତି ନେବ ଆମେ ସେ ଅନୁସାରେ କାମ କରିବୁ। ପରିଚାଳନା ପରିଷଦ ରିପୋର୍ଟ ଦେଖିଲା ପରେ ସେ ଗୋଟେ ଛୋଟ କମିଟି କରିଛନ୍ତି।
ଆଚ୍ଛା।
କମିଟି 3 ଜଣିଆ କମିଟି କରାହେଇଛି, ଯେଉଁ କମିଟି ତାକୁ ପଢ଼ିବେ, କାରଣ ସେ ରିପୋର୍ଟରେ ଗୋଟେ ରିପୋର୍ଟ ପାର୍ଟ ଅଛି, ଗୋଟେ ଆନେକ୍ସର ପାର୍ଟ ଅଛି। ଏବଂ ସେଇଠି ନିଷ୍ପତ୍ତି ହେଲା ସେମାନେ ଆକୁ ଡିଟେଲ ପଢ଼ନ୍ତୁ, ଯଦି କିଏ ଦୋଷୀ ଅଛନ୍ତି, କେଉଁମାନେ ଦୋଷୀ ଅଛନ୍ତି, କ'ଣ ଦୋଷ କରିଛନ୍ତି, ତା ପାଇଁ କ'ଣ ଆକ୍ସନ୍ ହେବ କରିବା ପାଇଁ।
ଶ୍ରୀଯୁକ୍ତ ଜେନା, ରତ୍ନଭଣ୍ଡାର ଅନୁଧ୍ୟାନ ଯେଉଁ ପ୍ରସଙ୍ଗ ଆସିଲା, ଭିତରକୁ ଯାଇଥିଲେ କି ଆପଣ?
ରତ୍ନଭଣ୍ଡାର ଭିତରକୁ ତ ଯାଇଥିଲେ, ନିଶ୍ଚିନ୍ତ ଆମେ ଯାଇଥିଲୁ।
କ'ଣ ଦେଖିଲେ ସେଠି?
ବାହାର ରତ୍ନଭଣ୍ଡାର ଆମେ ଦେଖିଲୁ, କିଛି କ୍ରାକ୍ସ ଦେଖିଲୁ ଏବଂ ଅଣନ୍ଧୁ ଟିକେ ହେଇଥିଲା, ତାକୁ ମଧ୍ୟ ବାହାର ଲୋକ ଯିବେ ନାହିଁ, ତେଣୁ ବାହାରୁ ଝାଡ଼ୁ ଆଣି ଆମରି ସଭ୍ୟମାନଙ୍କ ଭିତରୁ ଯେଉଁମାନେ ଟିକେ ଡେଙ୍ଗା ଥିଲେ ସେମାନେ ତାକୁ ଝାଡ଼ୁ କରିକି ନିଜେ ସଫା କରିଛନ୍ତି। ଆଚ୍ଛା, ପ୍ରଥମେ ପଶିବା ପାଇଁ ଏତେ ପ୍ରୋବ୍ଲେମ୍ ହେଲା। ଦ୍ୱିତୀୟ ହେଲା କାହିଁକି ପଶିଲେନି, ଏତେ ଡ୍ରାମା କରୁଥିଲେ କ'ଣ ପାଇଁ, these are the language, ଯେ କ'ଣ ଜାଣିନଥିଲେ କି? ଆଚ୍ଛା, ଆମେ ତ ଜାଣି, ଧରନ୍ତୁ ଆମେ ତ ଏଇ ଟିଭି ଖବରକାଗଜ ସବୁଥିରୁ ଜାଣିଲୁ ଯେ ରତ୍ନଭଣ୍ଡାର ବହୁତ ବର୍ଷ ହେଲାଣି ଖୋଲା ହେଇନି, ତା ଭିତରେ ସର୍ପ ତାକୁ ଜଗିଛନ୍ତି, ତା ଭିତରେ ଅନ୍ଧାର ଅଛି, କିଟିମିଟି ଅନ୍ଧାର ଅଛି, ଇତ୍ୟାଦି ଇତ୍ୟାଦି, ଯେଉଁଥିପାଇଁ ଆମେ ପ୍ରିପେୟାର୍ଡ଼ ହେଇକି ବି ଥିଲୁ। କିନ୍ତୁ ଆମେ ଭିତରେ ଖୋଲିଲା ପରେ ଯାହା ଦେଖିଲୁ, ଗ୍ରିଲ୍ ଗେଟ୍ ଅଛି, ଯେଉଁଥିରେ ଆମେ ହାତ ଭର୍ତ୍ତି କରିକି ଆମର ଯେଉଁ ସର୍ଚ୍ଚ ଲାଇଟ୍ ମଧ୍ୟ ପଶିଯାଉଥିଲା, ଯେଉଁଥିରେ କି ଆମେ ସବୁ ଦେଖିଲେ, ସେମାନେ ଇଞ୍ଜିନିୟର ମାନେ ସବୁ ଦେଖିଲେ। କିନ୍ତୁ ବାହାରେ କ'ଣ କୁହାହେଲା? ଭିତରେ ସାପ ଗୋଡ଼େଇଲା ବୋଲି ଡରିକି ପଳେଇ ଆସିଲେ।
ଏଟା ମିଛ।
ଆଚ୍ଛା, ଦ୍ୱିତୀୟରେ କହିଲେ କ'ଣ ଯେ ଜଣକ ଗୋଡ଼ ଭାଙ୍ଗିଗଲା, ତାଙ୍କୁ ଷ୍ଟ୍ରେଚରରେ ବୁହାହେଲା। କାହାକୁ ଷ୍ଟ୍ରେଚରରେ ବୁହା ହେଇଥିଲା ମୁଁ ଜାଣିନି। ଆଉ କ'ଣ କହିଲେ ଯେ ଜଣଙ୍କ ଦେହରୁ ରକ୍ତ ବାହାରିଗଲା। ଏସବୁ ମିଥ୍ୟା ପ୍ରଚାର ମଧ୍ୟ କରାଗଲା। କିନ୍ତୁ ଯେଉଁ ବାବୁ ଜଣଙ୍କ ଟିଭିରେ କହିଲେ ଯେ ଏତେ ଡ୍ରାମା କାହିଁକି କରୁଥିଲେ, ସିଏ ଜାଣିଥିଲେ ଆଗରୁ ଟିକେ ପ୍ରଶାସନକୁ କହିପାରିନଥାନ୍ତେ।
କିଛି ବ୍ୟକ୍ତି ବିଶେଷ ଲାଗି ପ୍ରଶାସନ ଅଡ଼ୁଆରେ ପଡ଼ୁଛି, ତାର ପ୍ରଭାବ ଭକ୍ତ ଏବଂ ଭଗବାନଙ୍କ ଉପରେ ପଡ଼େ।
ଏଥିରୁ ଆପଣ ଅନୁମାନ କରନ୍ତୁ କ'ଣ କରୁଛନ୍ତି, ମୁଁ କ'ଣଟା କହିବି।
ଶ୍ରୀଯୁକ୍ତ ଜେନା, ଭିତର ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି କି?
ରିପୋର୍ଟ ଯେହେତୁ ଡିଟେଲ୍ ଆସିନି ଏପର୍ଯ୍ୟନ୍ତ ସେ ସମ୍ପର୍କରେ କହିବାଟା ଠିକ୍।
ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଅଛି, କେତେ ସୁନା ଅଛି, ତାର ହିସାବ ନାହିଁ ସରକାରଙ୍କ ପାଖରେ।
85 ମସିହା ପରେ ତ ଖୋଲା ହେଇନି, ଆମେ ତେଣୁ ତା ଉପରେ ଅଧିକ କିଛି କହିପାରିବାନି। ୟାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଖାଲି ଦୋଷ ବାହାର କରିବା, ସମସ୍ୟା ସମାଧାନ କରିବାରେ କାହାକୁ ସାହାଯ୍ୟ କରିବା ଏଇଟା ନୁହେଁ। ସେମିତି ସବୁ ଇସ୍ୟୁରେ ହେଉଛି, ମନ୍ଦିର ଇସ୍ୟୁରେ ଆମେ ସବୁବେଳେ ଦୋଷ ଖୋଜୁଛେ ବାହାର କରିବା
ଶ୍ରୀଯୁକ୍ତ ଜେନା, ଗୋଟେ ରିଫର୍ମ ଆଣିବା ପାଇଁ ଯଦି ଆମେ ଦେଖିବା, ଅନ୍ୟ ତୀର୍ଥସ୍ଥଳୀ ଯେଉଁ ଯାଉଛେ, ସେଠି ଅବଢ଼ା କିଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟକୁ ନିର୍ଦ୍ଦିଷ୍ଟ ପ୍ରାଇସ୍ ଥାଏ।
ପାଇଁ।
ପୁରୀ ଶ୍ରୀମନ୍ଦିରରେ ସେମିତି କାହିଁକି ନୁହେଁ?
ଓକେ, ଆପଣ ବଢ଼ିଆ ପ୍ରଶ୍ନଟା ପଚାରିଛନ୍ତି। କଥା ହେଉଛି ଏଠି ଯେଉଁ ଅବଢ଼ାଟି ହୁଏ, କଥା ହେଉଛି ଦୁଇ ପ୍ରକାର ଭୋଗ। ଗୋଟେ ହେଉଛି କୋଠ ଭୋଗ, ଯେଉଁଟା ଠାକୁରଙ୍କ ପାଖରେ ଲାଗେ ମନ୍ଦିର ପ୍ରଶାସନ ତରଫରୁ, ଆଉ ଗୋଟେ ହେଉଛି ଭକ୍ତମାନଙ୍କ ପାଇଁ ମହାପ୍ରସାଦ କରାଯାଏ, ଯେଉଁଟା ସୁଆର ମାନେ କରନ୍ତି। ଯାହା ବି ରନ୍ଧା ହେଇଥିବ ସେଟା ମନ୍ଦିର ଭିତରେ ଭୋଗ ମଣ୍ଡପକୁ ନଗଲେ ସେ ଅବଢ଼ା କୁହାଯିବ ନାହିଁ, ତାକୁ ବାହାରେ ବିକ୍ରି ହେଇପାରିବନି। ତେଣୁ ମନ୍ଦିରର ସବୁ ଭୋଗ ହେଉଛି, କୋଠ ଭୋଗ ଷୋଡ଼ଶ ଉପଚାରରେ ହେଉଛି, ଇଏ ପଞ୍ଚମ ଉପଚାରରେ ଭୋଗ ହେଉଛି, ବାସ୍। କିନ୍ତୁ ଭୋଗ ମନ୍ଦିର ଭିତରେ ସବୁ ଭୋଗ ଯାଉଛି, ସେଠୁ ଯାଇକି ହେଉଛି। ତାପରେ ବରାଦି
କେତେ ଅଛି?
କେତେ ଅଛି, କିଏ କେତେ ଆଇଟମ୍ ଚାହିଁଲା, ତେଣୁ ଏମିତି ଅଛି। ତେଣୁ ଏ ବ୍ୟବସ୍ଥା ଭିତରେ ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି ଦୁଇଟି ଜିନିଷ, ମାନ ନିର୍ଦ୍ଧାରଣ ଆଉ ଦର ନିର୍ଦ୍ଧାରଣ।
ହେବ କି?
ଆମେ ସେ ସମ୍ପର୍କରେ ଆଲୋଚନା ଆରମ୍ଭ କରିଛୁ ଏବଂ we are getting very positive feedback. ଏବଂ ତାର ଗୋଟେ ବ୍ୟବସ୍ଥା ବି ଅଛି, ମନ୍ଦିର ପ୍ରଶାସନ ଭିତରେ ଗୋଟେ ବ୍ୟବସ୍ଥା ଅଛି ଯେ କେମିତି ତାର ରେଟ୍ଟା କେମିତି ନିର୍ଦ୍ଧାରଣ ହେବ।
ଶ୍ରୀଯୁକ୍ତ ଜେନା, ମହାନଦୀ ପ୍ରସଙ୍ଗ ଯେତେବେଳେ ବିବାଦ ଆସିଲା ଆପଣ ଦାୟିତ୍ୱ ନେଲେ, ପୁଣି ଆପଣଙ୍କ ବିଭାଗର ସେତେବେଳେ ଦାୟିତ୍ୱରେ ଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ବିଳମ୍ବ ହେଇଗଲା କି ରାଜ୍ୟ ସରକାରଙ୍କ ତରଫରୁ ସବୁ ଜାଣିବାରେ?
ନାଇଁ, ଦେଖନ୍ତୁ, ବିଧିରେ ବ୍ୟବସ୍ଥା କରାଯାଇଛି ଯେ କୌଣସି ଇଣ୍ଟରଷ୍ଟେଟ୍ ରିଭର ଉପରେ, ଆନ୍ତରାଜ୍ୟ ନଦୀ ଉପରେ ଯେତେବେଳେ ଗୋଟେ ଯେକୌଣସି ପ୍ରୋଜେକ୍ଟ କରାଯିବ, CWCକି ସେମାନେ ଜଣାଇବେ, କନସର୍ଣ୍ଣ ବେସିନ୍ ଷ୍ଟେଟ୍ମାନଙ୍କୁ ଜଣାଇବେ, ବେସିନ୍ ଷ୍ଟେଟ୍ମାନଙ୍କର ଭ୍ୟୁ ସହିତ CWCର ପରମିସନ୍ ନେଇ କରାଯିବ।
ଓଡ଼ିଶା କ୍ଷେତ୍ରରେ ସେ ହେଇନଥିଲା।
କହୁଛି ଆମେ ଏଠି କ'ଣ ହେଲା, ଯେଉଁ 6ଟି ବ୍ୟାରେଜ୍ କଥା କହିଲେ ଆଉ କିଛି ଡ୍ୟାମ୍ କଥା କହିଲେ। କଥା ହେଉଛି ମୁଁ ଯଦି କହିବି ମୁଁ ଚେକ୍ ଡ୍ୟାମ୍ କରୁଛି ଆଉ ଚେକ୍ ଡ୍ୟାମ୍ ନାଁରେ ମୁଁ ସେଠି ମହାନଦୀ ଡ୍ୟାମ୍ କରିବି, ଆମେ କେମିତି ତାଙ୍କୁ ଅବିଶ୍ୱାସ କରିବା? ଯେଉଁ ରାଜ୍ୟ କହୁଛେ ଆମେ ଚେକ୍ ଡ୍ୟାମ୍ ତିଆରି କରୁଛୁ।
ଉଲ୍ଲଂଘନ କିଏ କରିଛି ସାର୍ ସବୁ?
ମହାନଦୀ ଡିସ୍ପ୍ୟୁଟ୍ ବର୍ତ୍ତମାନ ଗୋଟେ ଟ୍ରାଇବୁନାଲ କନଷ୍ଟିଚ୍ୟୁଟ୍ ହେଇଯାଇଛି, ତାରି ଲିଗାଲ ଆସ୍ପେକ୍ଟ ଉପରେ ମୁଁ ବିଶେଷ କିଛି କହିବି ନାହିଁ। ତେବେ କଥା ହେଉଛି ଯେହେତୁ ଗୋଟେ ଉଲ୍ଲଂଘନ ହେଇଛି, ସେଠି କେନ୍ଦ୍ର ସରକାରଙ୍କର CWCଙ୍କଠୁ ଯେଉଁ ନେବା କଥା ପରମିସନ୍ ତାକୁ ନିଆଯାଏନି, କଥା ସତ। କାହିଁକି ନିଆଯାଏନି ନା ତାକୁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବୋଲି ଦେଖାଯାଇଛି। ତେଣୁ ମୁଁ ଆଜି ଗୋଟେ ମହାନଦୀ ଡ୍ୟାମ୍ କରିବି କିନ୍ତୁ ପାଣି ଖାଲି ଦେବି 500 ହେକ୍ଟର ଇରିଗେସନକୁ, should I call it is a minor irrigation project?
ବାକି ସବୁ
Wrong information ଦେଇ ଆମେ ଏହାକୁ ମାଇନର ଇରିଗେସନ୍ ଆଖ୍ୟା ଦେଇକି ସବୁ ପ୍ରକାରର ଯେଉଁ କ୍ଲିୟରାନ୍ସକୁ ବାଇପାସ୍ କରାହେଇଛି, ଯେଉଁଟା ହେବା ନାହିଁ।
କିନ୍ତୁ ଏଇ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ରାଜନୀତି କରୁଛନ୍ତି କି?
ମୁଁ ତ ଜଣେ bureaucrat, I would only talk from my administrative expert. ନାଇଁ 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 ଆଜ୍ଞା, ମୁଁ ତ ବିଭାଗ ତରଫରୁ କହିବିନି ଯେ ଆମେ ପଲିଟିକ୍ସ କରୁଛୁ ବୋଲି।
ଏଇ ପ୍ରସଙ୍ଗକୁ ନେଇ ପଲିଟିକ୍ସ ହେଉଛି କି?
That
ଶ୍ରୀଯୁକ୍ତ ଜେନା, ସବୁବେଳେ ପାୱାର କରିଡରରେ ଚର୍ଚ୍ଚା ହୁଏ ବିଜେପି, କଂଗ୍ରେସ ଆଉ ବିଜେଡି ତିନି ଦଳ ସହ ଆପଣଙ୍କର ଭଲ ସମ୍ପର୍କ,
ପବ୍ଲିକ ସର୍ଭାଣ୍ଟ ହିସାବରେ ମୋର କାମ ହେଲା ରାଜ୍ୟର କାମ କରିବା, କାହାର ତ ବ୍ୟକ୍ତିଗତ କାମ ତ ଆମେ କରିବା ନାହିଁ।
ତେଣୁ ସମସ୍ତ ଭଲ।
ତେଣୁ ସମସ୍ତଙ୍କ ସହିତ ସମ୍ପର୍କ ଖରାପ ହେବାର ମୁଁ କିଛି କାରଣ
ବିଧାନସଭାରେ ଆପଣଙ୍କୁ କଂଗ୍ରେସର ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରଶଂସା କରିବେ, ବିଜେପି ବିଧାୟକ ପ୍ରଶଂସା କରିବେ, ଏଇଟା ବେଳେବେଳେ ଅଡ଼ୁଆ ହୁଏନି କି ଆପଣଙ୍କୁ?
ଆଜ୍ଞା that is ନାଇଁ ନାଇଁ, ସେଟା ଦେଖନ୍ତୁ
କାରଣ ସରକାରୀ ଦଳ, ଶାସକ ଦଳ ପାଖରେ ଆପଣ କାମ କରନ୍ତି।
ମୁଁ ମାନେ କିଏ ପ୍ରଶଂସା କରୁଛି କିଏ ଗାଳି ଦେଉଛି ତାକୁ ତ ମୁଁ ଯେଉଁମାନେ ପ୍ରଶଂସା ଦେଉଛନ୍ତି ମୁଁ ତାଙ୍କୁ ଧନ୍ୟବାଦ, ଆଉ ତ ଅଧିକ କିଛି କହିବିନି। It is their greatness that they, ତେଣୁ beyond that I can't say anything. କିନ୍ତୁ ଆମେ ଯେତେବେଳେ ପବ୍ଲିକ ସର୍ଭାଣ୍ଟ ହିସାବରେ ଆମେ ଚେଷ୍ଟା କରିବା ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରିବା।
ଗୋଟେ ଓଡ଼ିଶାରେ ସବୁବେଳେ ଚର୍ଚ୍ଚା ଯେ ରାଜନୈତିକ ଦଳକୁ ବ୍ୟୁରୋକ୍ରାଟ୍ସ ମାନେ ଚଲାନ୍ତି, ଯେହେତୁ ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ଅଭିଜ୍ଞତା, ଏଇଟା ସତ କି?
ଦେଖନ୍ତୁ, ଆମେ ସମସ୍ତେ ଗୋଟେ ସାମ୍ବିଧାନିକ ବଳୟ ଭିତରେ ଆମେ କାମ କରୁ ସମସ୍ତେ।
ମନ୍ତ୍ରୀଙ୍କୁ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ହଉ ପରାମର୍ଶ ଦେବାରେ ବ୍ୟୁରୋକ୍ରାଟ୍ସଙ୍କ ରୋଲ୍ ଅଧିକ ଥାଏ।
ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ବିଭାଗର ସଚିବ, ଯେକୌଣସି ବିଭାଗର ମୁଁ ସଚିବ ରହି, ସେ ବିଭାଗର naturally I am an advisor to the government on that matter, subject matter. ଜଣେ secretary along with being the executive, he will also advise, but he has no business to take a decision.
ତ ସବୁବେଳେ ମନ୍ତ୍ରୀଙ୍କ ପାଖରେ କାମ କରିବା, ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରିବା, ରାଜନୈତିକ ଦଳମାନଙ୍କୁ ବା ବିଧାୟକମାନଙ୍କ ସହିତ କାମ କରିବା, ଏସବୁ ଦେଖିଲେ ବେଳେବେଳେ ପ୍ରଶ୍ନ ଆସୁଛି, ପ୍ରଦୀପ ଜେନା ପଲିଟିକ୍ସକୁ ଫେରିବେ କି କେବେ?
ଦେଖନ୍ତୁ, I am a die hard bureaucrat. ଆପଣମାନେ ଦେଖିଥିବେ, ଆପଣମାନେ ମୋତେ ବେଳେବେଳେ କହନ୍ତି ଯେ ଆପଣ ସାର୍ ବହୁତ ରାଗୁଛନ୍ତି, ଆପଣ ବହୁତ ରାଗି। ତେଣୁ ଆପଣ ଭାବୁଛନ୍ତି ମୋ ସ୍ୱଭାବରେ ମୁଁ କରିପାରିବି କୌଣସି ରାଜନୀତି କାମ?
ଅତୀତରେ ବି ଅନେକ ବ୍ୟୁରୋକ୍ରାଟ୍ସ ଆସିଛନ୍ତି।
ନାଇଁ ନାଇଁ, ସେମିତି ମୋର କୌଣସି ସେମିତି ଉଦ୍ଦେଶ୍ୟ ତ ନାହିଁ, ମୋଟେ ନାହିଁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ ଶକ୍ତି ବିଭାଗ, ପଞ୍ଚାୟତରାଜ ବିଭାଗ, ଜଳ ସମ୍ପଦ ବିଭାଗ, ଯେତେବେଳେ କେଉଁ ବିଭାଗରେ ବିବାଦ ଦେଖାଯାଏ ଆପଣଙ୍କୁ ସେଠି ପୋଷ୍ଟିଂ ହେଇଯାଏ।
ମୋ ନିଜର ଫିଲୋସଫି ହେଉଛି ମୋତେ ଯେଉଁ ଡିପାର୍ଟମେଣ୍ଟ ଦେଲେ ମୁଁ ସେଠି କାମ କରିବି। କାମ କରିବା ମୋର ଏକମାତ୍ର କାମ।
କେଉଁଠି ଅଧିକ ଖୁସି ଲାଗିଛି ଆପଣଙ୍କୁ?
ଅଧିକ ଖୁସି ବା କମ୍ ଖୁସି ନାହିଁ, ତେବେ ମୁଁ ଏତିକି କହିବି, ମୁଁ କଳାହାଣ୍ଡିରେ 8 ବର୍ଷ ଧରି କାମ କରିଛି। ପ୍ରୋବେସନଠୁ ଆରମ୍ଭ କରି ଜିଲ୍ଲାପାଳ ସବୁ ପ୍ରକାର ରହିଛି, 8 ବର୍ଷ କାମ କରିଛି। ସିଏ ଅଲଗା ଟାଇପ୍ର ପ୍ଲେଜର। କେନ୍ଦ୍ରାପଡ଼ାରେ ମାତ୍ର 8 ମାସ କାମ କରିଛି, କଳାହାଣ୍ଡିରେ 8 ବର୍ଷ କାମ କରିଛି, କେନ୍ଦ୍ରାପଡ଼ାରେ 8 ମାସ କାମ କରିଛି। ମୋତେ ଯେତେବେଳେ କେନ୍ଦ୍ରାପଡ଼ାରେ ପୋଷ୍ଟିଂ ହେଲା, ମୋର ବହୁତ ସହଯୋଗୀ ମୋତେ କହିଲେ, କନସିଡରିଂ your nature, ବହୁତ ରାଗି ତୁମେ, ସେଠି ଯାଆନି। କିନ୍ତୁ ମୁଁ ସେ 8 ମାସ ଭିତରେ ସେଠି ଗୋଟେ ଅତି ସୁନ୍ଦର ଅଭିଜ୍ଞତା ମୋର ହେଇଛି ଯେ କୋଷ୍ଟାଲ ଓଡ଼ିଶାର ଲୋକ ଯେମିତି ଲୋକ ଭାବନ୍ତି, ଏବଂ ଯେ କୋଷ୍ଟାଲ ଓଡ଼ିଶାରେ ମୁଁ ଯଦି କାମ କରିନଥାନ୍ତି ତାହେଲେ ହୁଏତ ମୋ ଜୀବନ ଅଧୁରା ରହିଯାଇଥାନ୍ତା। ଆପଣ ଯଦି ଗୋଟେ ଭଲ କାମ କରିବେ, ଏତେ ପରିମାଣରେ ରେକଗ୍ନିସନ୍ ସାଧାରଣତଃ ଗୋଟେ ବ୍ୟୁରୋକ୍ରାଟକୁ ମିଳିବ ନାହିଁ। ତେଣୁ ମୁଁ କଟକରେ କାମ କରିଛି, ମହାବାତ୍ୟା ବେଳେ ମୁଁ କଟକରେ କାମ କରିଛି। କି ମାନେ
କିନ୍ତୁ ଏଇଟା ବି ହୁଏ ଯେ କଟକରେ ଆପଣ ଜିଲ୍ଲାପାଳ ଥିଲାବେଳେ ବହୁତ ଆଗ୍ରେସିଭ୍ ଥିଲେ ଆଉ ଆକ୍ଟିଭ୍ ଥିଲେ, କିନ୍ତୁ ଏବେ ଟିକେ କୁଲ୍ ହେଇଯାଇଛନ୍ତି।
ନାଇଁ ନାଇଁ, କୁଲ୍ ନୁହେଁ। ଏବେ ବି ଆପଣଙ୍କର ବନ୍ଧୁମାନେ ମୋତେ ସେଇ ଆଲିଗେସନ୍ କରନ୍ତି ଯେ ଆପଣ ବହୁତ ରାଗି, ଆପଣ ଇଏ କରୁଛନ୍ତି। ମନ୍ଥଲି ରିଭ୍ୟୁ ମିଟିଂ ଯେଉଁ ମୁଁ ଚିଫ୍ ଇଞ୍ଜିନିୟର ଆଉ ଇଞ୍ଜିନିୟର, ସିନିୟର ଇଞ୍ଜିନିୟରମାନଙ୍କ ସହିତ କରେ, ସେଇଠି ଆପଣ ଯଦି ବସିବେ ଜାଣିବେ whether I have cool down or I am what I was.
ମୁଁ ସେଇ କଥା କହୁଛି, ଏବେ ଆପଣ ଡେଡ଼ଲାଇନ୍ ଦିଅନ୍ତି ଅଧୀନସ୍ଥ ଅଫିସରଙ୍କୁ, ଡେଡ଼ଲାଇନ୍ ଭିତରେ ଯଦି ନ ହୁଏ ତାହେଲେ ଆପଣ ବହୁତ ତାଗିଦ ବି କରନ୍ତି। ଗୋଟେ ଅଫିସରେ ସବୁବେଳେ ଆପଣଙ୍କୁ ଭୟ କରନ୍ତି ଅଫିସର,
ଦେଖନ୍ତୁ, ଆମେ ଏଠି ଅଛେ କ'ଣ ପାଇଁ? ଜନସାଧାରଣ ପାଇଁ ଗୋଟେ କାମ କରିବା ପାଇଁ ନ୍ୟାଚୁରାଲି।
ତ ଡେଡ଼ଲାଇନ୍ ଫିକ୍ସ ହୁଏ।
କାରଣ ମୋର ଗୋଟିଏ ଦୃଢ଼ ବିଶ୍ୱାସ ଯେ ବିନା ପ୍ରେସରରେ, ବିନା ଡେଡ଼ଲାଇନ୍ରେ ଆମେ କେବେ ଯେତେ କାମ କରିବା କଥା କରୁନୁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ ନିଜ ଲମ୍ବା କ୍ୟାରିୟର ଭିତରେ କେଉଁ କାମଟା ଅଧିକ ଖୁସି ଦେଇଛି ଏବଂ କେଉଁ କାମଟା ପଶ୍ଚାତାପ କରିବାକୁ ପଡ଼ିଛି?
ନାଇଁ, ଦେଖନ୍ତୁ, ପଶ୍ଚାତାପ କିଛି କହିବି ନାହିଁ। ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର କାମ କରିଛି। ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ମୁଁ ସବ୍ କଲେକ୍ଟର ଧର୍ମଗଡ଼ରୁ 13 ମାସ 17 ମାସ ପରେ ମୋତେ ବଦଳି କରାଗଲା ଇନ୍ଦ୍ରାବତୀ ପ୍ରୋଜେକ୍ଟକୁ ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ୍ ଅଫିସର କରି ତତ୍କାଳୀନ ଚିଫ୍ ଇଞ୍ଜିନିୟରଙ୍କ ଅଣ୍ଡରରେ ମୁଁ ଯାଇ ସେଠି କାମ କଲି। ପ୍ରଥମତଃ ଟିକେ ଭାରି ଖରାପ ଲାଗିଲା ଯେ କ'ଣ ମୋତେ ଗୋଟେ ଅଫିସ୍ ନାହିଁ, ଜିପ୍ ନାହିଁ, କିଛି ନାହିଁ। ସେଠି ଦିନକୁ 40 କିଲୋମିଟର 30 କିଲୋମିଟର ଚାଲିକି କାମ କରୁଥିଲୁ ଆମେ। କିନ୍ତୁ ଯଦି ମୁଁ ସେତେବେଳେ ସେଇ କାମଟା କରିନଥାନ୍ତି, ଇନ୍ଦ୍ରାବତୀରେ ଯଦି ଡିସପ୍ଲେସ୍ ଲୋକମାନେ 24,000 ଲୋକଙ୍କୁ ଆମେ ଯଦି ବାହାରକୁ ନ ନେଇକି ରିହାବିଲିଟେଟ୍ ନ କରିଥାନ୍ତୁ, ଇନ୍ଦ୍ରାବତୀ ପ୍ରକଳ୍ପ କେବେ ହେଇପାରିନଥାନ୍ତା ବା ଡିଲେ ହେଇଥାନ୍ତା। I try ଯେ ସବୁ କାମ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଆଯାଉ ବୋଲି।
ଶ୍ରୀଯୁକ୍ତ ଜେନା, ଚିଫ୍ ସେକ୍ରେଟାରୀ ହେବାକୁ ଇଚ୍ଛା ଅଛି କି?
ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ସବୁ ବ୍ୟୁରୋକ୍ରାଟଙ୍କର ତ ଇଚ୍ଛା ଥାଏ ଯେ ରିଟାୟାର କଲାବେଳକୁ ଚିଫ୍ ସେକ୍ରେଟାରୀ ହେବେ, କିନ୍ତୁ not that everybody will be chief secretary। କାରଣ ଜଣେ ରାଜ୍ୟରେ ଚିଫ୍ ସେକ୍ରେଟାରୀ ପୋଷ୍ଟ ମାତ୍ର ଗୋଟିଏ, ତେଣୁ ସମସ୍ତେ ତ ହେଇପାରିବେ ନାହିଁ। ତେଣୁ ଚିଫ୍ ସେକ୍ରେଟାରୀ ଜଣେ ହେବ କି ନ ହେବ ନିଜେ ସମସ୍ତେ ଭାବିଥିବେ ହେବା ପାଇଁ, କିନ୍ତୁ ତା ଅର୍ଥ ନୁହେଁ ଯେ ସମସ୍ତେ ଚିଫ୍ ସେକ୍ରେଟାରୀ ହେବେ। ତେଣୁ ମୁଁ ଚିଫ୍ ସେକ୍ରେଟାରୀ ହେବି ବୋଲି କିଛି ମାନେ ଅଛି?
ରାଜ୍ୟରେ ଗୋଟେ ଚର୍ଚ୍ଚା ହୁଏ ଆଇଏଏସ୍ ଆସୋସିଏସନ୍ ବା ଆଇଏଏସ୍ କ୍ୟାଡରରେ ଦୁଇ ଭାଗ, ଗୋଟେ ଓଡ଼ିଆ ଆଉ ଗୋଟେ ନନ୍ ଓଡ଼ିଆ, ବିବାଦ ବି ହୁଏ ବେଳେବେଳେ।
ନାଇଁ, ମୁଁ କେବେ ସେମିତି କେବେ ବି ମୁଁ ଫିଲ୍ କରିନି। This is one cadre ଯେଉଁଠି rather there is no feeling called insider and outsider। କିଏ କହୁଥିବେ କେଉଁ ଦେଶରେ ଏମିତି କହୁଥିବେ, but at least I have no such,
ଓଡ଼ିଶାରେ ନାହିଁ ବିବାଦ ଆଇଏଏସ୍ ମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ,
I don't think ମୁଁ ଆଟଲିଷ୍ଟ ଏଇ ଜିନିଷ ମୁଁ ତ କେବେ ଏକ୍ସପିରିଏନ୍ସ କରିନି।
କିନ୍ତୁ ଗୋଟେ ଚର୍ଚ୍ଚା ହୁଏ ଓଡ଼ିଆ ଆଉ ନନ୍ ଓଡ଼ିଆ ଭିତରେ ହୁଏ।
ନାଇଁ, that is absolutely wrong। ସେମିତି none of us ever feel that କି we are different from some other। 1989 ମସିହାରୁ ବି ମୁଁ ଦେଖିଛି ସେତେବେଳେ ଯେ କେବଳ ଓଡ଼ିଆ ହେଲେ ତୁମେ ଭଲ ପୋଷ୍ଟିଂ ପାଇବ, ଅଣ ଓଡ଼ିଆଙ୍କୁ ପୋଷ୍ଟିଂ ମିଳିବ ନା, ସେମିତି କିଛି ନାହିଁ। ଏଠି କେବେ ଓଡ଼ିଶାରେ ଅନ୍ତତଃ ସେଇ ଇଏଟା କରାଯାଏ ନାହିଁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, କାରଣ କମ୍ ପ୍ରଶାସକ ନିଜ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ କାମ କରିବାର ସୁଯୋଗ ପାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଭଲ ଗୁଣ କୋଉଟା ଭଲ ଲାଗେ ସବୁଠୁ?
ନାଇଁ, ଦେଖନ୍ତୁ, ଗୋଟେ ହେଉଛି ଯେ absolutely zero interference with your work, that the first thing. He gives freedom to work, one. ଆପଣ ଗୋଟିଏ କଥା, ମୁଁ ଗୋଟିଏ ଉଦାହରଣଟିଏ ଦେବି। ସମସ୍ତେ କହନ୍ତି ଯେ ବିଜୁଳି ବିଭାଗ ବହୁତ ଅସୁବିଧା ଥିଲା, ରାଜ୍ୟ ସରକାର କିଛି ପଇସା ଖର୍ଚ୍ଚ କରୁନଥିଲେ। କିନ୍ତୁ ମୁଁ ସେ ବିଭାଗକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କଲି ଯେ ଆପଣ କାହାକୁ ଦୋଷ ଦେବା, ପ୍ରାଇଭେଟ୍ କମ୍ପାନୀକି ଦୋଷ ଦେଇକି ରାଜ୍ୟରେ ଆମେ ବିଜୁଳି ଦେଇପାରିବାନି, ଏଇଟା କ'ଣ ରାଜ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ କି? And he immediate said, "Why should we not do it?" And ତାପରେ ଆପଣ ଦେଖିଥିବେ କ୍ୟାପେକ୍ସ ପ୍ରୋଗ୍ରାମ ହେଲା, 500ଟା ସବଷ୍ଟେସନ୍ ହେଲା, ଆଣ୍ଡ ଆଜି ଭୁବନେଶ୍ୱରରେ ଯେଉଁ ବିଜୁଳିର ଭୋଲ୍ଟେଜ୍ ଦେଖନ୍ତୁ ବା ପାୱାର କଟ୍ ଦେଖନ୍ତୁ, have we not seen a positive result? କେମିତି ହେଲା? If he feels that your intentions are good, you give a good suggestion, that will never be turned down.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଇଏ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ ଜେନା। ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।